କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ୟାଙ୍କ ଲୁଟ୍ ଘଟଣାରେ କେନ୍ଦୁଝର ପୋଲିସକୁ ବଡ଼ ସଫଳତା। ବଡ଼ବିଲରୁ ଲୁଟ୍ କରିଥିଲେ, ଝାଡ଼ଖଣ୍ଡ ଧାନବାଦରୁ ବନ୍ଧା ହେଲେ ଦୁଇ ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କଲା କେନ୍ଦୁଝର ପୋଲିସ। ଲୁଟେରାଙ୍କଠାରୁ ଟଙ୍କା ଏବଂ ସୁନା ଜବତ କଲା ପୋଲିସ। 288 ଗ୍ରାମର ସୁନା, ଦୁଇଟି ସ୍କର୍ପିଓ ଗାଡ଼ି ଏବଂ ଚାରିଟି ମୋବାଇଲ ଜବତ ହୋଇଛି। ଧାନବାଦ ଓ କେନ୍ଦୁଝର ପୋଲିସର ମିଳିତ ଅପରେସନ। ଗତ 19 ତାରିଖରେ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରରୁ ଲୁଟ୍ ହୋଇଥିଲା। 6 କେଜି ଓଜନ, 5 କୋଟି ଟଙ୍କା ମୂଲ୍ୟର ସୁନା ଗହଣା ଏବଂ 8 ଲକ୍ଷ ନଗଦ ଟଙ୍କା ଲୁଟି ତିନୋଟି ବାଇକ୍ରେ ଫେରାର ହୋଇଯାଉଥିଲେ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ଗିରଫ ଦୁଇ ଜଣ ହେଲେ ଧାନବାଦର ରାଜା କୁମାର ସିଂ ଓ କୁନାଲ ରାଜ ବର୍ମା। ସୂଚନା ରହୁଛି ଯେ ଯେଉଁ ଲୁଟ୍ କରାଯାଇଥିଲା ଏବଂ ଯେଉଁ ଲୁଟେରାମାନେ ଲୁଟ୍ କରିଥିଲେ, ସବୁକିଛି ବର୍ତ୍ତମାନ ପୋଲିସ ଠାବ କରିପାରିଛି। 288 ଗ୍ରାମର ସୁନା ଜବତ ହୋଇପାରିଛି। ଗତ 19 ତାରିଖରେ ଘଟଣାଟି ଘଟିଥିଲା ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲୁଟେରାମାନେ ଲୁଟ୍ କରିବା ପରେ ସେମାନେ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ତେବେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ନାକାବନ୍ଦୀ କରି ଆରମ୍ଭ କରିଥିଲା ଛାନଭିନ୍। ଶେଷରେ ଦୁଇ ଜଣ କୁଖ୍ୟାତ ଡକାୟତଙ୍କୁ ବାନ୍ଧିଛି ପୋଲିସ ଏବଂ ସେମାନଙ୍କଠାରୁ ସୁନା ସମେତ ଦୁଇଟି ସ୍କର୍ପିଓ ଜବତ ହୋଇଛି, ଚାରିଟି ମୋବାଇଲ ମଧ୍ୟ ଜବତ ହୋଇଛି। ଜବତ ହୋଇଥିବା ମୋବାଇଲକୁ ନେଇ ଯାଞ୍ଚ ଚାଲିଛି। ଏମାନେ କେଉଁ କେଉଁ ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଥିଲେ, କେଉଁ କେଉଁ ଅପରାଧିକ କାର୍ଯ୍ୟକଳାପରେ ଅଧିକ ସେମାନେ ଲିପ୍ତ ଥିଲେ, ବିଶେଷ ଭାବରେ ଏହି ଲୁଟତରାଜ କାମରେ ହିଁ ଲିପ୍ତ ଥିଲେ ନା ଅନ୍ୟ କୌଣସି ଏଭଳି ତାଙ୍କର ରେକର୍ଡ ରହିଛି, ତାକୁ ନେଇକି ମଧ୍ୟ ପୋଲିସ ଛାନଭିନ୍ ଜାରି ରଖିଛି। ଲୁଟେରାଙ୍କ ଠାରୁ ସୁନା ଜବତ ହୋଇଛି। ଏହା ସହିତ ଦୁଇଟି ସ୍କର୍ପିଓ ଗାଡ଼ି ମଧ୍ୟ ଜବତ ହୋଇଛି, ଯାହାକୁ ସେମାନେ ବିଭିନ୍ନ ସମୟରେ ଲୁଟ୍ କରିବା ପାଇଁ ବ୍ୟବହାର କରୁଥିବା ଜଣାପଡ଼ିଛି ଏବଂ ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଛି।
19 तारीख को केउंझर बड़बिल में बैंक ऑफ महाराष्ट्र में सशस्त्र डकैती हुआ था। 6 लोग को हमने आइडेंटिफाई किया था सीसीटीवी में और उसके बाद हमको जो लीड मिला उसके हिसाब से हमने झारखंड पुलिस का मदद लिया। झारखंड पुलिस, धनबाद पुलिस ने हमको बहुत मदद किया और हम लोग जो लीड था उसके अंत तक पहुंचे। अभी तक 288 ग्राम सोना का जब्ती हुआ है। बाकी investigation is under way, further कुछ मिलेगा तो आपको बताएंगे।
यहाँ पे दो अलग अलग राज्यों की पुलिस कोऑर्डिनेट करके एक बहुत बड़ी घटना हुई थी 19 तारीख को बड़बिल जो क्योंझार जिले में उड़ीसा में, और वहाँ पे डकैती हुई थी और क्योंझार पुलिस यहाँ पे आई। क्या कहता है, जो लीड था that was very accurate, very pin pointed और धनबाद पुलिस के सहयोग से हमने दो लोगों को गिरफ्तार भी किया और कांड का उद्भेदन हुआ है। तो this is a very good example of coordinated efforts between two different state police force.
ଅଧିକ ସୂଚନା ପାଇଁ କେନ୍ଦୁଝର ରିପୋର୍ଟର ଅଭୟ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ଅଭୟ, ଗୋଟେ ବଡ଼ ସଫଳତା କେନ୍ଦୁଝର ପୋଲିସକୁ ମିଳିଛି ଏବଂ ଦୁଇ ଜଣ କୁଖ୍ୟାତ ଡକାୟତକୁ ମଧ୍ୟ ବାନ୍ଧିବାରେ ସଫଳ ହୋଇପାରିଛି ପୋଲିସ। ସୁନା, ଗାଡ଼ି, ମୋବାଇଲ ସବୁକିଛି ଜବତ ହୋଇଛି। କିନ୍ତୁ କୁହାଯାଉଥିଲା ଏ ଲୁଟ୍ରେ 5ରୁ 6 ଜଣଙ୍କର ସମ୍ପୃକ୍ତି ରହିଛି, କିନ୍ତୁ ଏବେ ଦୁଇ ଜଣ ଧରାପଡ଼ିଛନ୍ତି।
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ କେନ୍ଦୁଝର ପୋଲିସ ଗୋଟେ ବଡ ସଫଳତା ଆମେ କହିପାରିବା। ଗତ 19 ତାରିଖରେ ଯୋଉ ବଡ଼ବିଲ ବ୍ୟାଙ୍କ ଅଫ ମହାରାଷ୍ଟ୍ରରୁ ବଡ ଲୁଟ୍ ଘଟଣା ହେଇଥିଲା, ଏଇ ଲୁଟ୍ରେ 6 ଜଣ ଡକାୟତ ସାମିଲ ଥିଲେ, ମୁଖା ପିନ୍ଧା ଡକାୟତ ସାମିଲ ଥିଲେ ଏବଂ ଗନ୍ ପଏଣ୍ଟରେ ବନ୍ଧୁକ ମୁନରେ ହିଁ ସେମାନେ ଏଇ ଡକାୟତି କରିଥିଲେ। 5 କୋଟି ଟଙ୍କା ମୂଲ୍ୟର ସୁନା ଗହଣା ଏବଂ 8 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଡକାୟତଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ଝାଡ଼ଖଣ୍ଡ ପୋଲିସ ସହାୟତାରେ, ଧାନବାଦର ପୋଲିସ ସହାୟତାରେ ମିଳିତ ଉଦ୍ୟମରେ ହିଁ ଏଭଳି ଏକ ସଫଳତା, ବଡ ସଫଳତା ମିଳିଛି ବୋଲି ଆମେ କହିପାରିବା। ଏବଂ କେନ୍ଦୁଝର ପୋଲିସର ଗୋଟେ ବଡ ସଫଳତା କହିପାରିବା। ସେମାନେ ସିଧାସଳଖ ଯାଇକି ପହଞ୍ଚିଥିଲେ ଝାଡ଼ଖଣ୍ଡ ପୋଲିସ ପାଖରେ ଏବଂ କିଛି ଜୁଏଲାରୀ ଦୋକାନରେ ସେମାନେ ଛାପା ମାରିଥିଲେ, ଯେଉଁଠୁ ଯୋଉ ଡକାୟତ ମାନେ ଯୋଉ ସୁନା ଗହଣା ଦେଇଥିଲେ ସେଠୁ 288 ଗ୍ରାମର ସୁନା ବର୍ତ୍ତମାନ ଜବତ ହେଇଛି। ଦୁଇଟି ଗାଡି ଜବତ ହେଇଛି, ସ୍କର୍ପିଓ ଜବତ ହେଇଛି, ମୋବାଇଲ ଫୋନ ଜବତ ହେଇଛି ଏବଂ ଯୋଉ କୁଖ୍ୟାତ ଅପରାଧୀ ମାନେ ସେମାନଙ୍କୁ ମଧ୍ୟ 2 ଜଣଙ୍କୁ ଗିରଫ କରିଛି ଏବଂ ଯୋଉ ଗାଡିର ଡ୍ରାଇଭର ସେମାନଙ୍କୁ ତାକୁ ମଧ୍ୟ ଗିରଫ କରିଛି କେନ୍ଦୁଝର ପୋଲିସ। ଝାଡ଼ଖଣ୍ଡ ପୋଲିସର ସହାୟତାରେ, ଧାନବାଦ ପୋଲିସ ସହାୟତାରେ ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା। ଏ ଯୋଉ ସେମାନେ ଯୋଉ 2 ଜଣ ଡକାୟତ ଅଛନ୍ତି, ସେମାନେ ହିଁ ଧାନବାଦର ହିଁ ସେମାନେ ଡକାୟତ। ସେମାନେ ଜଣେ ହେଲେ ରାଜକୁମାର ସିଂ, ଅନ୍ୟ ଜଣେ ହେଲେ କୁମାର ରାଜ ବର୍ମା, ଯାହାକି କେନ୍ଦୁଝର ଆଡିସନାଲ ଏସପି ପ୍ରତ୍ୟୁଷ ମହାପାତ୍ରଙ୍କ ଯୋଉ ନେତୃତ୍ୱରେ ଯୋଉ ଟିମ୍ ଯାଇଥିଲା, ଏଇ ବଡ ସଫଳତା ସେମାନେ ହାସଲ କରିଛନ୍ତି ବୋଲି ଆମେ କହିପାରିବା। ଆଗକୁ ମଧ୍ୟ ଯାହା ସୂଚନା ଦିଆଯାଇଛି ଯେ ଆଗକୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, ଛାନଭିନ ଜାରି ରହିଛି ଏବଂ ଅନ୍ୟ ଯୋଉମାନେ ଅଛନ୍ତି ସମ୍ପୃକ୍ତ ଏଇ ଡକାୟତି ମାମଲାରେ ଅନ୍ୟ 4 ଜଣ ହୁଅନ୍ତୁ, ଅନ୍ୟ ଯେକୌଣସି ମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ପୋଲିସ ଗିରଫ କରିପାରିବ।
ଅଭୟ, ଏମାନଙ୍କର ପ୍ଲାନ୍ ବିଷୟରେ କ'ଣ ଜାଣିବାକୁ ପାଇଛି ପୋଲିସ? ଧରା ପଡ଼ିବା ପରେ, ଦୁଇ କୁଖ୍ୟାତ ଡକାୟତ ଧରା ପଡ଼ିବା ପରେ ପୋଲିସର ପଚରା ଉଚରାରୁ କ'ଣ ଜଣାପଡ଼ିଛି? କେମିତି ଏମାନେ ପ୍ଲାନ୍ ରଚିଥିଲେ, କେତେ ଦିନ ଆଗରୁ ଏମାନେ ଏଇ ପ୍ଲାନ୍ କରିଥିଲେ ଏବଂ ତାକୁ ସଫଳ ରୂପାୟନ ଦେବା ପାଇଁ କି ପ୍ରକାର ଯୋଜନା ସେମାନେ କରିଥିଲେ, ଏସବୁ କ'ଣ ଜଣାପଡ଼ିଛି?
ଦେଖନ୍ତୁ, ଗୋଟେ ବଡ଼ ସଫଳତା ମିଳିଛି ବୋଲି ଆମେ କହିପାରିବା। ପ୍ରାଥମିକ ଭାବେ ବଡ଼ ସଫଳତା ମିଳିଛି। 2 ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଛି ଧାନବାଦ ପୋଲିସ ସହାୟତାରେ ଏବଂ ସେମାନଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ସେମାନଙ୍କ ଠାରୁ 288 ଗ୍ରାମ ସୁନା, ସ୍ୱର୍ଣ୍ଣ ଅଳଙ୍କାର ଜବତ କରାଯାଇଛି, ଦୁଇଟି ସ୍କର୍ପିଓ ଗାଡ଼ି ଜବତ କରାଯାଇଛି। ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି ଏବଂ ସେମାନଙ୍କ ଯୋଉ ପଚରାଉଚରା ଆଧାରରେ ଅନ୍ୟ ଡକାୟତ ମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସର ଯୋଉ ଉଦ୍ୟମ ଜାରି ରହିଛି। ଆଶା କରିବା ଯେ ଅନ୍ୟମାନେ ଯେଉଁମାନେ ବି ସମ୍ପୃକ୍ତ ଏଇ ଡକାୟତିରେ, ବଡ଼ ଡକାୟତିରେ ସମ୍ପୃକ୍ତ, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ପୋଲିସ ଝାଡ଼ଖଣ୍ଡ ପୋଲିସ ସହାୟତାରେ, ଧାନବାଦ ପୋଲିସ ସହାୟତାରେ ମଧ୍ୟ ଗିରଫ କରିବାରେ ସକ୍ଷମ ହୋଇପାରିବ।
ନିଶ୍ଚିତ ଭାବରେ ଏହି ଗ୍ୟାଙ୍ଗରେ ସାମିଲ ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଧରିବ ବୋଲି ସୂଚନା ଦେଇଛି। ଧନ୍ୟବାଦ। ଅଭୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।